ଯୋଉଟା ଏଡ଼େ ବଡ଼ ପଣା ସଂକ୍ରାନ୍ତି, ମାନେ ବେଲ ମୁଁ ଖୋଜି ଖୋଜି କୋଉଠି ପାଉନି, ଦେଖିଲା ବେଳକୁ ଏଇଠି ଗୋଟା ଗଛ ଅଛି। ବାପା, ରେଡ଼ି ଆନି। ଇଏ ବେଲ ଗଛ କାହାର?
ଏଇଟା ଆମର।
ତମର? ସିଏ ମାନେ ଗୋଟା ବେଲ କେତେ ଟଙ୍କା ନଉଛ?
ଗୋଟାଏ ବେଲକୁ 50 ଟଙ୍କା।
50 ଟଙ୍କା? ମୁଁ ତମ ଘରେ ବାସନ ମାଜି ମତେ ଗୋଟା ବେଲ ଦଉନ। ବେଲ ରେଟ୍?
ମାଜନ୍ତୁ।
ହଁ, ହେଇ ସେ ଟଙ୍କା କହିଲାଣି ମାଜନ୍ତୁ। ତ ବୋଉ କହୁନୁ ଗୋଟା ବେଲ ଗୋଟା ଦବ ଶ୍ରଦ୍ଧାରେ, ଏମିତି ଗୋଟା କ'ଣ ଗୋଟା ଏପ୍ରିଲ 14 ପଣା ସଂକ୍ରାନ୍ତି, ଚାରିଆଡ଼େ ଯାହାକୁ ଯେତେ ବେଲ, ଗୋଟା ବୁଢ଼ୀ ମାଉସୀ ମାଗୁଛି, ମତେ କହୁଛୁ ଗୋଟା ବେଲ 50 ଟଙ୍କା। ସେ ବାପା, ତୁ ଶୁଣିଲୁ, ଏଠିକି ଆଇଲୁ ଆ। ତୁ ହିନ୍ଦୀ? ହଁ, ଓଡ଼ିଆ। ଆଉ ତମେ ସେତେବେଳୁ ହିନ୍ଦୀରେ କଥାବାର୍ତ୍ତା ହଉଥିଲ? ଓ, ଖେଳିଲା ବେଳେ ହିନ୍ଦୀରେ କଥାବାର୍ତ୍ତା ହଉଛ। ଇଏ ସବୁ ଜେଞ୍ଜି ଗେଞ୍ଜି ଛୁଆ। ଆଉ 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 ହଉ ଯା। ଆ ଇଏ ବେଲ ମତେ କେହି ଦେବେନି, ଆଉ ମୁଁ ଗୋଟା କାହାକୁ କ'ଣ ମାଗିବି? ଗୋଟା କାରରେ ଗୋଟା କିଏ ବଇଛି, ଯାଉ ଡାକିବି।
ଆଚ୍ଛା।
ବାବୁ, ଆପଣ? ମୁଁ ଆପଣଙ୍କୁ ଗୋଟା କୋଉଠି ଦେଖିଛି। ମହେନ୍ଦ୍ର ବାବୁ, ଏ ତମେ ବା ଭବାନୀକୁ ବାହା ହେଇଥିଲ?
ହଁ।
ଭାବୁଛ ମାନେ ଯେମିତି ମାନେ ବାହା ହେଇନ ତମେ ସେ କଳୁଗୁଟାକୁ କାହିଁ ବାହା ହେଲ? ମତେ ବାହା ହେଲନି? ମୁଁ ତମ ପାଇଁ କି ମାନେ ସବୁଦିନ ତମକୁ ରାତିରେ ସ୍ୱପ୍ନରେ ଦେଖୁଛି।
ଆଗରୁ କହିଲନି?
ଆଗରୁ କହିଲନି ମାନେ ବିଶ୍ୱାସ କରିବନି, ମାନେ ଏ ବେଲଗଛ ସାକ୍ଷୀ ଅଛି, ପ୍ରତ୍ୟେକ ଦିନ ମୁଁ ସ୍ୱପ୍ନରେ ଦେଖିବି ତମେ ପକ୍ଷୀରାଜ ଘୋଡ଼ାଇ ଦେଖ, ଘୋଡ଼ା କୋଉ କୋଉ ଘୋଡ଼ା ଗଲା, ପକ୍ଷୀରାଜ ଘୋଡ଼ାରେ ଆସିବ, ସେ ଯୋଉ ଘୋଡ଼ା ସାଉଣ୍ଡ ଠପ ଠପ ଠପ, ମୁଁ ସବୁଦିନ ସ୍ୱପ୍ନରେ ଦେଖୁଛି। ତମେ କାହିଁ ସେମାନେ ଭବାନୀକୁ ବାହା ହେଲ? ପୁରା କଳୁଗୁରି ବାନା ବାନ୍ଧି କଣ୍ଟା ଯୋଉ ଲୁଗା ବାଡ଼ରେ କଣ୍ଟା ପକେଇ ସେ ଝଗଡ଼ା କରୁଛି।
ମୁଁ ପ୍ରଥମେ ଭବାନୀ ବାହା ହେଇଥିଲି କି? ଭବାନୀର ବଡ଼ ଭଉଣୀକୁ ବାହା ହେଇଥିଲି। ଭବାନୀ ରାଜନୀତି କରିକି ତା ଭଉଣୀକୁ ଜେଲରେ ପୁରେଇକି ସେ ପୁଣି ମତେ ବାହା ହେଲା।
ସେ ଗୋଟା ମାନେ କିଷ୍କିନ୍ଧା କନ୍ୟା କହିଲେ ଚଳେ। ନାଇଁ ନାଇଁ, ସେ ଯୋଉ ତା ପୁଅ ତ ବାହା ହେଇଛି ଆକୁ ତେଜସ ତ୍ରିନାଲି, ସେ ତାଙ୍କର ଯୁଗ ଯୁଗର ସମ୍ପର୍କ। ତୁ କାହିଁ ଗୋଟେ ମାଟା ସେ ତାଙ୍କ ପରିବାର ଭିତରେ ପଶୁଛୁ କହନି? ମୁଁ ଯାଇଥିଲି ଥରେ, କହିଲି, ମୋ ସହ ଝଗଡ଼ା ନଗେଇଲା। ମୁଁ କହିଲି ନାଇଁ, ମୁଁ ତମକୁ କହିଲେ ତମେ ଗୋଟା କଣ କରିବ।
ମାନେ ଯାଇଥିଲେ ବୁଝିବା ପାଇଁ, ଝଗଡ଼ା ଲଗେଇଲା?
ଝଗଡ଼ା ନଗେଇଲା ବା, କହିଲା ମୋ ଘର କଥା ତମେ କାହିଁ ମୁଣ୍ଡ ପୁରଉଛ, ବାହାର ଲୋକ। ସେ ଏଇ କଥା କହିଲା।
ତାହେଲେ ତ ମାନେ ସେ ତ କାହାକୁ ମାନୁନାହାନ୍ତି ଦୁନିଆରେ।
ସେ କାହାକୁ ମାନୁ? ତମେ ତାକୁ ଗୋଟେ ଚାବିରେ ରଖିବା କଥା।
ଚାବି କୋଉଠି ଦେଇକି ରଖିବି? କୋଉ ବାକ୍ସରେ ତାକୁ ମାନେ ଏମିତି ଦୁନିଆରେ ଏତେ ବଡ଼ ବାକ୍ସରେ ତାକୁ ଚାବି ଭିତରେ ପୁରେଇକି ରଖି ହବ?
ନହେଲେ ତରଙ୍ଗ ଡିରେକ୍ଟରଙ୍କୁ କୁହ ମତେ ତମ ସ୍ତ୍ରୀ କରିଦେବେ। ଏବେ ସିଏ ମୋର ତ ଚାଲି ଯାଇଛନ୍ତି ଆଉ।
କିଏ?
ସିଏ ମାନେ ତାଙ୍କ କଥା ଉଠାଅନି, ମୁଁ ବେ ବେ କାନ୍ଦିବି। ସିଏ ମାନେ ମୋର।
ହଁ, ଏମିତି ହେଇଛି ଭିତରେ?
ହଁ ବା, ସିଏ ସେ କଥା ଛାଡ଼, ଟିକେ ତାକୁ ବୁଝେଇବ, ଭବାନୀକୁ ବୁଝେଇବ। ସିଏ ଛୁଆ ଦିଟା ସମ୍ପର୍କ କ'ଣ ଏବେ ଗଢି ଉଠୁଛନ୍ତି, କାହିଁ ତାଙ୍କ ଘର ଭାଙ୍ଗିବ ନା କଣ?
ନାଇଁ, ତମ ସହିତ ଗପିଲେ ତ ଡର ଲାଗୁଛି।
କାହିଁ ବା?
ତମର କଣ ଇଏ ନାହାନ୍ତି, ଭବାନୀ ଦେଖିଲେ ପୁଣି ମତେ।
ନାଇଁ ନାଇଁ, ସେ କଥା ନାଇଁ, ମୁଁ ଯାଉଛି ଭବାନୀ ପାଖରୁ ବୁଲିକି ଆସେ।
ହଁ, ଆମ ବିଷୟରେ କିଛି କହିବେନି?
ନାଇଁ ନାଇଁ ନାଇଁ।
ଆସିଗଲା ଡିଜିଟାଲ ଜେଜେ।